ଆଜି ତ ସଂକ୍ରାନ୍ତି, ଆଉ କାଲିଠୁ ମୁଁ ଦିନ ପୂର୍ବରୁ ସବୁବେଳେ ଓଳିଆ ଓଳି ପୋଛାପୋଛି କରିଦେଇଥାଏ। ଆଉ ତା ପରଦିନ ସଂକ୍ରାନ୍ତି ଦିନ ଖାଲି ସକାଳୁ ସକାଳୁ ଖାଲି ଓଳିଆ ଓଳି କରିକି ସଫାସଫି ହେଇଯାଏ, ବାସ୍ ସେତିକି। ଆଉ ସଂକ୍ରାନ୍ତି ଦିନକୁ ମୁଁ କିଛି ରଖିନଥାଏ। ସବୁ ଦିନ ପୂର୍ବରୁ ସବୁ ରୋଷେଇ ଘର, ସବୁ ଘରଦ୍ୱାର ସବୁ ପୋଛାପୋଛି କରିଦେଇକିରି ପୁରା ରେଡ଼ି କରିଦେଇଥାଏ।
ଏବେ ତ ସକାଳୁ ସବୁ ଓଳିଆ ସରିଲା। ଆଜି ତ ସଂକ୍ରାନ୍ତି। କାଲି ରାତିରୁ ମୁଁ ସବୁ ଓଳିଆ ଓଳି କରିକିରି ପୋଛାପୋଛି ଗୋଟେ କରିଦେଇଥିଲି, କାରଣ ଆଜି ସଂକ୍ରାନ୍ତି। ଆଜି ଖାଲି ସଂକ୍ରାନ୍ତିରେ ସକାଳୁ ଖାଲି ଟିକେ ଓଳିଆ ଓଳି ହେଇଗଲା, ବାସ୍। ବାସନ ମଜା, ସବୁ ରୋଷେଇ ଘର କାମ ସବୁ ରେଡ଼ି ହେଇଗଲାଣି। ଆଉ ଏବେ ଯିବା ଗାଧୁଆ ପାଧୁଆ କରିବା। 7:30, 8 ବାଜିଲାଣି। ଜଲ୍ଦି ଯାଇକି ଦାନ୍ତ ଘଷିକି ଗାଧୁଆ ପାଧୁଆ କରିକି ଆସିଲେ ପୁଣି ରୋଷେଇବାସ ହେବ, ବ୍ରେକଫାଷ୍ଟ ହେବ, ପୁଣି ଆପଣଙ୍କ ସାଙ୍ଗରେ କଥା ହେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି, ଆଜି ହେଉଛି ମୀନ ସଂକ୍ରାନ୍ତି। ଆଉ ସଂକ୍ରାନ୍ତିର ତ ସବୁ ସକାଳୁ କାଲି ରାତିଠୁ କାମ ସରିଲାଣି। ଏବେ ତ ସକାଳ ତ ଖାଲି ଥିଲା ଓଳିଆଳି ଟିକେ, ନହେଲେ ଆଉ ସବୁ ରାତିରୁ କାଲି ରୋଷେଇ ଘର ସବୁ ସଫାସୁତୁରା ସବୁ କରିଦେଇଥିଲି। ବାସନ ମଜା, ରୋଷେଇ ଘର ସଫାସଫି ସବୁ ସରିଯାଇଥିଲା। ଆଉ ଏବେ ଯିବା ଦେଖିବା ମନସା କେତେ ସୁନ୍ଦର ଗଛ ଆଣିଛି। ଫ୍ରେଣ୍ଡ, ଦେଖିନିଅନ୍ତୁ କ'ଣ ପାମ୍ ଟ୍ରି, କେତେ ସୁନ୍ଦର ଗଛ ହେଇଛି। ତା ପାଲ ପକେଇକି ରଖିବ ବୋଲି ବଢ଼ିଆ ଝଙ୍କାଳିଆ ଗଛ ହେଇଛି। ଆଉ ବଢ଼ିଆ କୁଣ୍ଡ ବି ସବୁ କିଣିକି ଆଣିକି ଥୋଇଛି, ପ୍ଲାଷ୍ଟିକ କୁଣ୍ଡ ସବୁ ଗଛ ଲଗେଇବା ପାଇଁକା। ବଢ଼ିଆ ଗଛ ଏମିତି ଯାଇଥିଲା ଜିମ୍ ଯେ ସେଠୁ ଗଛ କିଣିକି ଆଣିଛି। ବଢ଼ିଆ ହେଇଛି, ଯୋଡ଼େ ଗଛ ଆଣିଛି, ଦୁଇ ପଟରେ ରଖିବ। କେତେ ସୁନ୍ଦର ଗଛ ଆଣିଛି ପାମ୍ ଟ୍ରି। ଆଉ ଫ୍ରେଣ୍ଡସ୍, ଏବେ ଯିବା ମନସା କ'ଣ କରୁଛି ଦେଖିବା। ମନସା ତ ଏବେ ଜିମ୍ରୁ ଆସିଲା। ସାର୍ଟ ପ୍ୟାଣ୍ଟ ଗୋଛେ ପଡ଼ିଛି, ତାର ସଫା କରାହେଇକି ଥୁଆ ହେଇଛି, କିନ୍ତୁ ଇଏ କରିନି, ଚଉତା ଚଉତି କରିକିରି ଥୁଆ ହେଇନି। ମନସା ଆସିକିରି ଶୋଇଛି, ଫୋନ୍ ଦେଖୁଛି। ଏଠି ଚାଲିଛି ସବୁ ପାଠପଢ଼ା। ଆଉ
ଖାଇକି ଗାଧେଇବି ତ ଭଲ ଆଉ ତୁ ମତେ ଖାଇବାକୁ ଦେ।
ବୋଲେ ଦିଅଁ ପୂଜାଟା କରିଦେଇଥାନ୍ତୁ ବୋଲି କହୁଥିଲି ଶୀଘ୍ର।
ଦେ ଆଗ ଖାଇବାକୁ ତ ଦେ।
କ'ଣ ଖାଇବୁ ଯାଇନା ଆଉ?
ଆଉ କଣ, ମତେ ଭୋକ ହେଲାଣି।
ମ୍ୟାଗି ଖାଇବୁ ଶିଖି? ମ୍ୟାଗି ସିଝାଟି?
ହଁ।
ହଁ, ଚାଲ ଜଲ୍ଦି।
ଚାଉମିନ ଏତିକି ଟିକେ ଖାଇଥିଲି କାଲି।
ଖାଇଲୁନୁ ଆଉ ଟିକେ ଅଧିକା କି? ସେଇଠି ଚାଉମିନ ରାତିରେ ଖାଇଲାନି। ଆଜି ସଂକ୍ରାନ୍ତି ବୋଲି କାଲି ରାତିରୁ ମୁଁ ସବୁ ଚୁଲି ହେରିକା ସବୁ ପରିଷ୍କାର କରି, ସବୁ ବାସନପତ୍ର ସବୁ ମଜା ମଜି, ଧୁଆ ଧୁଇ, ପୋଛାପୋଛି ସବୁ କରିକିରି ରେଡ଼ି କରିଦେଇଛି। ଘର ଦ୍ୱାର ପୋଛାପୋଛି କରିକି ଆଉ ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ସଂକ୍ରାନ୍ତି ପାଇଁକା। ଆଜି ସଂକ୍ରାନ୍ତି, ଆଉ ସବୁ ଘର ଦ୍ୱାର ବି ଓଳିଆ ଓଳି କରି ପରିଷ୍କାର ହେଇଗଲାଣି।
ଏବେ ତ ମନସା ଆସିଲା ଜିମ୍ରୁ, ଆଉ ତାକୁ ଭାରି ଭୋକ ଲାଗିଲାଣି ଯେ କହିଲା, ମାମା, ଆଗ ଟିକେ ମ୍ୟାଗି ସିଝା, ତାପରେ ଯାଇ ଯେଉଁ କାମ କରିବି। ଆଉ ମୁଁ କହିଲି ହଉ ତାହେଲେ। ଏଠି ଇଣ୍ଡକ୍ସନରେ ତା ପାଇଁ ଟିକେ ମ୍ୟାଗି ବସେଇଦେବା, ମ୍ୟାଗି ଖାଇବ। ମ୍ୟାଗି ଖାଇବ, ତା ପାଇଁ ମ୍ୟାଗି ଟିକେ ସିଝେଇ ଦେଲେ ସେ ମ୍ୟାଗି ଖାଇବ। ଆଗ ତା ପାଇଁ ଟିକେ ମ୍ୟାଗି ସିଝେଇ ଦେବା, ସେ ଖାଇବ ମ୍ୟାଗି।
ଆଜ୍ଞା, ମ୍ୟାଗି ସିଝୁଛି, ସେ ଖାଇବ। ମନସା କେତେ ସୁନ୍ଦର ପାମ୍ ଟ୍ରି ଆଣିଛି ଯେ ବଢ଼ିଆ ଲାଗୁଛି। ସୁନ୍ଦରିଆ ଘଞ୍ଚ ଜଙ୍ଗଲିଆ ପରି ହେଇଛି, ବଢ଼ିଆ ହେଇଛି। ଆଉ କେତେ ଛନଛନିଆ ମାରେ ଗଛଟା ହେଇଛି। ଆଉ ମୋର ତ ଏଇଠି ପାମ୍ ଟ୍ରିଟା ଲଗେଇଛି ଯେ କାହିଁ ସେମିତି ଭଲ ଇଏ ହେଇନି। ଆଜି ମୋର ଫୁଲ ଫୁଟିଛି, ବଡ଼ ତରାଟ ଫୁଲ, କେତେ ସୁନ୍ଦର ଫୁଲ ଫୁଟି ଯାଇଛି। ସବୁ ଗଛ ତ ମରିଗଲା ମୋର।
ଗୋଟିଏ ଗଛ କ'ଣ ବଞ୍ଚିଛି, ବାସ୍ ସେତିକି, ଆଉ କିଛି ଗଛ ନାହିଁ। ଦାଣ୍ଡରେ କେତେ ଲୋକ ଗହଳି। ଆଜି ପାଗଟା ବଢ଼ିଆ ଦେଇଛି, ମେଘୁଆ ମେଘୁଆ କରିଛି। କ'ଣ ବର୍ଷା ବର୍ଷି ହେବ ଏନେ 2 ଦିନ 3 ଦିନ ଯାଏଁ। ବଢ଼ିଆ ପାଗ ଦେଇଛି। ତରଭୁଜ ଗୁଡ଼ା ଖାଇକି ସବୁ ଏଠି କେମିତି ଫୋପଡ଼ା ହେଇଛି ମାଙ୍କଡ଼ ଖାଇବ ବୋଲି। କେତେ ଦୋକାନ ବଜାର ସବୁ ବସିଗଲାଣି ଏଠି। ଏବେ ମ୍ୟାଗି ରେଡ଼ି, ଦେଇଦେବା ତାକୁ ଖାଇବାକୁ। ମ୍ୟାଗି ହେଇଗଲା। ମ୍ୟାଗି ମନସା ମହାରାଣୀଙ୍କ ପାଇଁ ମ୍ୟାଗି ନେଲ। ଏସି ଲଗେଇକି ଜଲ୍ଦି ଜଲ୍ଦି ଥଣ୍ଡା କରି ଜଲ୍ଦି ଜଲ୍ଦି ଖାଅ। ଗୁଣ୍ଡ ହେଇଯାଇଥିଲା ସବୁ ଯାକ ମ୍ୟାଗି। କଞ୍ଚା ଅଛି।
ମ୍ୟାଗି ବି କରି ଆସିଲାନି।
ମୁଁ ମ୍ୟାଗି କରିପାରୁନି। ତମର ତ ପାଣି ହେଇଯିବ, ପାଣିଆ ହେଇଯିବ, ପାଣି ହେଇଗଲା। ଏବେ ସକାଳର ବ୍ରେକଫାଷ୍ଟ କରିବା। ଆଜି ସଂକ୍ରାନ୍ତି, ଆଜି ଏଠି ହଠାତ୍ ହେଇଛି ପରଟା କରିବା, ଡାଲମା କରିବା। ଡାଲମା ପାଇଁକା ପାଣି ବସିଗଲାଣି। ପରଟା ଆଉ ଡାଲମା ହେବ। ଏବେ ତ ସକାଳର ବ୍ରେକଫାଷ୍ଟ ସରିଗଲା। ଏଠି ହେଇଛି ପରଟା। ଆଜି ସଂକ୍ରାନ୍ତି ତ ପରଟା ସବୁ ହେଇଯାଇଛି। ଆଉ ଏଠି ଡାଲମା ବି ରେଡ଼ି ହେଇଗଲାଣି। ଆଜି ଡାଲମା ପରଟା ବ୍ରେକଫାଷ୍ଟ ରେଡ଼ି। ମନସା ଏଠି ଗଛପତ୍ର ସବୁ ଲଗାଉଛି, ତା ପାର୍ଲରରେ ଲଗେଇବ ବୋଲି ବଢ଼ିଆ ଗଛ ଆଣିଛି। ସବୁ କୋଡ଼ୁଆ ମାନଙ୍କରେ, କୁଣ୍ଡ ମାନଙ୍କରେ ସବୁ ଲଗେଇକିରି କରୁଛି। ଭିଡ଼ି ନେଇଯା, ଭିଡ଼ି ଦେ। କିଛି ହବନି। ଚେର ଏଡ଼େ ବଡ଼ ଚେର ଲାଗିଛି, ଛିଣ୍ଡି ଯାଉଛି। କିଛି ହବନି, ତୁ କରୁନୁ। ଛିଣ୍ଡିବ କ'ଣ? ସେ ଇଏ ହେଲାଣି। ହଉ, ତା ଭିତରେ ସେ ଅଛି ଚେର, କିଛି ହବନି। ଆଉ ଜରିଟା ପଶିଲେ କେମିତି ଗଛ ଗୁଡ଼ା ରହିବ? ଆଗ ମାଟି ଭର୍ତ୍ତି କର, ଆଗ ମାଟି ଭର୍ତ୍ତି କର ଅଧେ। ହାତରେ ଆଣୁ, ଦି ହାତରେ ଭାଙ୍ଗି ଭାଙ୍ଗି ଦେ। ହାତରେ ଭାଙ୍ଗି ଦେ, ସେ ଛୁରୀରେ ହବନି। ହାତରେ ମଚି ଦେ, ମୁକିଚି ଦେ। ସବୁ ଗୋବର ଖତ ହେରିକା ସବୁ ଦିଆହେଇଛି ତା ଦେହରେ। ଆଉ ହାତରେ ଭାଙ୍ଗି ଭାଙ୍ଗି ଦେ, ହବନି ଲୋ। ସିଧାରେ ଗଛଟା ରଖେ। ଆଗ ମାଟି ପକା, ତାପରେ ସିଧା କରିବା। ହଁ, ମାଟି ପକା ଚାରିପଟ ଯାକ। ସରିଲା ଗଛ ଲଗା। ଆଉ ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ହେରିକା ସବୁ ସରିଗଲା। ଆଉ ଆଜି ତ ଲଞ୍ଚ ଫଞ୍ଚ ନାହିଁ, କାହିଁକିନା ଆଜି ତ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ଆଜି ପ୍ରତି ସଂକ୍ରାନ୍ତିରେ ତ ଆମର ଅବଢ଼ା ଆସେ, ଅବଢ଼ା ଆଜି ଆସିବ। ଆଉ ଆଜି ରୋଷେଇ ବନ୍ଦ। ଆଉ ଆଜି ରୋଷେଇ ବନ୍ଦରେ ଆଉ ଅନ୍ୟାନ୍ୟ ଘର କାମ କ'ଣ ସବୁ ଅଛି, ଟିକେ ଟିକେ କାମ ସବୁ କରିବା। ଆଜି ରୋଷେଇ ତ ନାହିଁ। ଆଉ ଫ୍ରେଣ୍ଡସ୍, ଅବଢ଼ା ଆସିଲେ ପୁଣି କଥା ହେବା, ଦେଖା ହେବା କ'ଣ କ'ଣ ସବୁ ଅବଢ଼ା ଆସିଛି। ଆଉ ଏବେ ତ ମନସା ସବୁ ବସିକିରି ଗଛପତ୍ର ସବୁ ଲଗା ଲଗି ତାର ସେ କାମ ଚଲେଇଛି। ତାର ଗଛ ସବୁ ତା ପାର୍ଲରରେ ଲଗେଇବ ବୋଲି ସବୁ ପାମ୍ ଟ୍ରେ ସବୁ ଆଣିଛି, ସବୁ କୁଣ୍ଡ ମାନଙ୍କା ସବୁ ଭର୍ତ୍ତି କରୁଛି। ବଢ଼ିଆ ଗଛ ସବୁ କାଳିଆ ଗଛ ଆଣିଛି। ଆଉ ତାର ସେ କରୁଛି ତା କାମ ସବୁ, ମାଟି ଫାଟି ଦେଇକିରି ପାଣି ଫାଣି ଦେଇକି ସବୁ ସଜଡ଼ା ସଜଡ଼ି କରୁଛି। ଆଉ ଏବେ ଯିବା, ଆଉ ଘର କାମ କ'ଣ ସବୁ ଆଉ ବାକି ଟିକେ ଟିକେ ଅଛି କରିଦେବା। ଆଉ ଅଭଡ଼ା ଆସିଲେ ଦେଖାହେବା। ଆଜି ରୋଷେଇ ବନ୍ଦ। ଆସିଗଲା ଅଭଡ଼ା, ଆସିଗଲା। ଆଉ ଆମ ବାବୁ ଧରିକିରି ଅଭଡ଼ା ଆସିଲେ। ପୁରୁଣା ଘରୁ ଅଭଡ଼ା ଆସିଲା। ପୁରୁଣା ଘରୁ ସବୁବେଳେ ଅଭଡ଼ା ଯାଏ। ଅଭଡ଼ାରେ ଆମର ଟିଫିନ୍ ଗଲେ ସବୁ ଅଭଡ଼ା ନେଇକି ଆସନ୍ତି। ଆଉ ଆମ ବାବୁ ଏନେ ଟିଫିନରେ ଅଭଡ଼ା ଧରିକି ଆସିଲେ। ବାଜିଲାଣି କେତେଟା? 4:35 40 ହେଇଗଲାଣି। ଏତେ ସମୟ ହେଲାଣି ଅଭଡ଼ା ଆସିନଥିଲା। ସବୁବେଳେ ଅଭଡ଼ା ଆସିଲା ବେଳକୁ କିନ୍ତୁ 4ଟା 5ଟା ବାଜେ। ବେଶୀ ଶୀଘ୍ର କେତେବେଳେ ବି ଆସେନି, ସବୁବେଳେ ଡେରି ହୁଏ। ଆଜି ଅଭଡ଼ା ଆସିଗଲାଣି। ଏବେ ଯିବା ଦେଖିବା, ବଢ଼ାବଢ଼ି କରିବା, କ'ଣ କ'ଣ ଆସିଛି ଆଗ ଦେଖିଦେବା।
ଏବେ ଅଭଡ଼ା କ'ଣ କ'ଣ ସବୁ ଆସିଗଲା ସଂକ୍ରାନ୍ତିରେ ଦେଖିବା। ଅଭଡ଼ା ଗରମ ଗରମ ଅଭଡ଼ା ହେଇଛି। ବଡ଼ା, ଡାଲମା ଆସିଗଲା ସବୁ। ଅଭଡ଼ା, ଡାଲମା, ବେସର। ଏବେ ତ ଅଭଡ଼ା, ବେସର ଆସିଛି। ବଢ଼ିଆ କରି ଗୋଟେ ଡାଲମା ଆସିଛି। ଅଭଡ଼ା, ଡାଲମା, ବେସର। ଓହୋ, କି ବାସ୍ନା! ଜଗନ୍ନାଥଙ୍କର ଅଭଡ଼ା କେତେ ବାସ୍ନା ହୁଏ। ଆଜି ସଂକ୍ରାନ୍ତିରେ ଅଭଡ଼ା ଖାଇବା। ଏବେ ସବୁ ଅଭଡ଼ା ହେରିକା ବଢ଼ାବଢ଼ି କରିବା। ବଢ଼ିଆ ଗରମ ଗରମ ଡାଲମା ଆସିଛି। ଜଗନ୍ନାଥଙ୍କର ଡାଲମା, ଅଭଡ଼ା, ବେସର ବଢ଼ିଆ ବାସ୍ନା ହେଉଛି। ଆଉ ଏବେ ଅଭଡ଼ା ବାଢ଼ିବା, ଖାଇବା। ଅଭଡ଼ା, ଡାଲମା, ବେସର। ବଢ଼ିଆ ପଣସ ପଡ଼ିଛି ଡାଲମାରେ। ଡାଲମାରେ ପଣସ, ଶିମ୍ବ ପଡ଼ିଛି। ଆଉ ବେସର ଖାଇବା। ମେଲା ଥାଉ, କାହିଁକିନା ଗରମ ଗରମ ଅଭଡ଼ା ଆସିଛି ଖରା ଦିନକୁ। ଆଁ ନଷ୍ଟ ହେଇଯିବ, ତେଣୁକରି ଅବଢ଼ା ଏବେ ବାଢ଼ିବା, ଖାଇବା। ଖାଇବା ଅବଢ଼ା।
ଏବେ ଅଭଡ଼ା, ଡାଲମା, ବେସର ସବୁ ଖାଇବା ସଂକ୍ରାନ୍ତି। ଚାଖିଦିଏ ଟିକେ ନାକୁ, ବଢ଼ିଆ ଲାଗୁଛି। ବେସର ଖାଉଛି ଆଉ ଖାଲି ଲୁଣ ଲଙ୍କା ପାଗ ଡାଲମା। ଟିକେ ଡାଲମା ଲୁଣ ଲଙ୍କାରେ ପକେଇଦେବା, ଚକଟି ଦେଇ ଖାଇବା। ଜଗନ୍ନାଥଙ୍କ ଅଭଡ଼ା ଏତେ ବାସ୍ନା ଯେ ମାନେ କହିବା କଥା ନାହିଁ। ମାନେ ସେମିତି ଅଭଡ଼ାକୁ ଅନେଇକି ବସିଥିବ ଅଭଡ଼ା ଖାଇବାକୁ। ଆଉ ସମସ୍ତେ ପୁରୀ ମନ୍ଦିର ଆସିକିରି ଅଭଡ଼ା ଖାଇକି ଯାଆନ୍ତି। ଜଗନ୍ନାଥଙ୍କ ଅଭଡ଼ା କେତେ ବାସ୍ନା। ପ୍ରବଳ ଭୋକ ହେଲାଣି, ଆଗ ଖାଇଦେବା, ତାପରେ ଯାଇକି
ସେଇଠି ବ, ଚୁପ୍ କିନା ସେଇଠି ବ। ଜେଜେଙ୍କ ପାଖରେ ଯାଇ ବସି ପଡ଼ିଛି। କିରେ, କ'ଣ ଚିହ୍ନି ପାରୁନୁ? ଓଲା ତଳୁ ଚଢ଼ି ଯାଇଛି ଜେଜେଙ୍କ ପାଖକୁ। ଓଲା ଓଲା, ଓହ୍ଲେଇଲୁ? କାହିଁ ଦଉଛୁ କିରେ? ନେଉନୁ। ହଁ, ଶୋଇପଡ଼େ ସେଇଠି। ହଁ, ସେଇ କି ଗେଲ ଲୋ।
ଶୋଇପଡ଼େ, ତକିଆରେ ଶୋଇଛି ରେ ଜସ୍ମିନ୍, ତକିଆ ପକେଇକି ଶୋଇଛି। କ'ଣ ସାଲୁଟ୍? ନାକ ଟେକି ଦେଇକି ସାଲୁଟ୍। ଥାଉ, ଲାଗ ନା ତା ସାଙ୍ଗରେ କାହିଁ ଲାଗୁଛୁ? ସାଲୁଟ୍ ମାରୁଛୁ, କାମୁଡ଼ି ଦଉନୁ, ପୁଳାଟା କାମୁଡ଼ି ଦେ। ଇଲେ ଲେ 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 ଲେ।